ଆସନ୍ତା 18 ଏବଂ 19ରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ସମ୍ମିଳନୀ। ଲୋକସେବା କନଭେନସନ ସେଣ୍ଟରରେ ହେବ ଦୁଇ ଦିନିଆ ସମ୍ମିଳନୀ। ଏନେଇ ସମସ୍ତ ରାଜସ୍ୱ ଡିଭିଜନାଲ କମିଶନର ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରିଛି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ। ଆସନ୍ତା 18 ଏବଂ 19ରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ସମ୍ମିଳନୀ। ଲୋକସେବା କନଭେନସନ ସେଣ୍ଟରରେ ହେବ ଦୁଇ ଦିନିଆ ସମ୍ମିଳନୀ। ଏନେଇ ସମସ୍ତ ରାଜସ୍ୱ ଡିଭିଜନାଲ କମିଶନର ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରିଛି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ। ତେବେ ଆସନ୍ତା 18 ଏବଂ 19ରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ସମ୍ମିଳନୀ। ଲୋକସେବା କନଭେନସନ ସେଣ୍ଟରରେ ହେବ ଏହି ଦୁଇ ଦିନିଆ ସମ୍ମିଳନୀ। ଏଥିରେ ଅନେକ ବିଷୟରେ ମଧ୍ୟ ଆଲୋକପାତ କରାଯାଇପାରେ, ଆଲୋଚନା କରାଯାଇପାରେ। ଏନେଇ ସମସ୍ତ ରାଜସ୍ୱ ଡିଭିଜନାଲ କମିଶନର ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ଫୋନ୍ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଆସନ୍ତା 18 ଏବଂ 19ରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ସମ୍ମିଳନୀ ହେବ। ଏ ପ୍ରକ୍ରିୟା କିଭଳି ଭାବରେ ରହିବ, କଣ ଏଥିରେ ଆଲୋଚନା କରାଯିବ, ଡେଲିଗେଟ୍ସ ମାନେ କେଉଁ ଜାଗାରେ ରହିବେ, କେଉଁଠିକି ଆସିବେ, ସେ ନେଇ ସବିଶେଷ ତଥ୍ୟ କିଛି ସାମ୍ନାକୁ ଆସିପାରୁଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଥରେ ଲେଖାଏଁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ରାଜ୍ୟ ସରକାରଙ୍କର ଯୋଉ ସବୁ କାର୍ଯ୍ୟକ୍ରମ ଅଛି, ଯୋଉ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ତାହା କେତେ ଦୂର ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେଉଛି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥାନ୍ତି। ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଥାଏ ଏବଂ ସରକାରଙ୍କର ଯୋଉ ଲୋକ ଜନସେବା ପାଇଁ ଯୋଉ ନୀତି ରହିଛି ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯାଇ ପାରିବ ସେ ବିଷୟରେ ବିଶେଷ କରିକି ଆଲୋଚନା ହୁଏ। ଗତଥର ମଧ୍ୟ ଆମେ ଦେଖିଥିଲେ ଯେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ତାଙ୍କର ଆଭିମୁଖ୍ୟ ରଖିଥିଲେ ଏବଂ ସେ କଡ଼ାକଡ଼ି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ଅଧିକାରୀମାନଙ୍କୁ ଲୋକଙ୍କ ସେବା କରିବା ପାଇଁ, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ। ସମାନ ଢଙ୍ଗରେ ନଭେମ୍ବର 18 ଏବଂ 19 ତାରିଖରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ସମ୍ମିଳନୀ ହେବାକୁ ଯାଉଛି ଏବଂ ଲକ୍ଷ୍ୟ ଭବନ କନଭେନସନ ହଲରେ ଏ ଯୋଉ ସମ୍ମିଳନୀ ଅନୁଷ୍ଠିତ ହେବ। ଦୁଇ ଦିନିଆ ସମ୍ମିଳନୀ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ରହିବେ, ତା ସହିତ ମୁଖ୍ୟ ଶାସନ ସଚିବ ରହିବେ, ଉନ୍ନୟନ କମିଶନର ମଧ୍ୟ ରହିବେ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଗୋଟିଏ ଉଦ୍ଦେଶ୍ୟ ଯେ ବିଶେଷ କରିକି ଗୋଟେ ପଟେ ପ୍ରଶାସନ ଆଉ ଗୋଟିଏ ପଟେ ପୋଲିସର ଯୋଉ ସେବା ରହିଛି ତାହା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ଯାହା ମୁଖ୍ୟମନ୍ତ୍ରୀ ଗତ ବୈଠକରେ ମଧ୍ୟ ଯୋଉ ସବୁ ନିର୍ଦ୍ଦେଶ ଦେଇଥିଲେ ଯେ ବିଶେଷ କରିକି ସରକାର ପରିବର୍ତ୍ତନ ହେବା ପରେ ଅଧିକାରୀମାନେ କେମିତି ତାଙ୍କର ମାଇଣ୍ଡସେଟ୍ ପରିବର୍ତ୍ତନ କରିବା ଦରକାର ଏବଂ ଯାହା ସରକାରଙ୍କର କାର୍ଯ୍ୟକ୍ରମ ରହିଛି ତାକୁ କେମିତି ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା ଦରକାର, ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ କେତେ ଦୂର କାର୍ଯ୍ୟକାରୀ କରିବାରେ ଅଧିକାରୀମାନେ ସଫଳ ହେଇଛନ୍ତି, ବିଶେଷ କରି ପ୍ରଶାସନିକ ସେବା ଲୋକଙ୍କ ପାଖରେ କେତେ ପହଞ୍ଚୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯୋଉ ଏସ୍ପି ମାନେ ମଧ୍ୟ ଉପସ୍ଥିତ ରହିବେ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ନିୟନ୍ତ୍ରଣ ରହିବ ସେ ନେଇକି ମଧ୍ୟ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାର୍ତ୍ତା ରଖିବେ, ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କର ବାର୍ତ୍ତା ରଖିବେ, ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରିକି ଅଧିକାରୀମାନଙ୍କର କାର୍ଯ୍ୟଦକ୍ଷତା ଆହୁରି କେମିତି ବୃଦ୍ଧି ହେଇପାରିବ ଏବଂ ଜିଲ୍ଲା ଯେହେତୁ ଜିଲ୍ଲାପାଳ ମାନେ ହେଉଛନ୍ତି ଜିଲ୍ଲାର ମୁଖ୍ୟ ଏବଂ ସେପରି ଏସ୍ପି ମଧ୍ୟ ରହିବେ, ତେଣୁ ଜିଲ୍ଲା ସ୍ତରରେ ସାଧାରଣ ଲୋକଟିଏ ଗ୍ରାଉଣ୍ଡ ଜିରୋରେ ଯେତେବେଳେ କୌଣସି ଅଫିସକୁ ଯାଉଛି ତ ପ୍ରଶାସନିକ ସେବା ବା ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକୁ ଆହୁରି ଚଳଚଞ୍ଚଳ କେମିତି ହେଇପାରିବ, ଅଧିକାରୀମାନେ ତୁରନ୍ତ ଯୋଉ ସମୟସୀମା ଭିତରେ ସରକାରୀ ସେବା କେମିତି ଲୋକଙ୍କୁ ଦେଇପାରିବେ ସେ ନେଇକି ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ମୁଁ ଯେମିତି କହୁଥିଲି, ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଯୋଉ ଟାସ୍କ ଦେଇଥିଲେ ପୂର୍ବ ବୈଠକ ପୂର୍ବ ସମ୍ମିଳନୀରେ, ସେ ଟାସ୍କ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଉ କିଛି ଟାସ୍କ ମଧ୍ୟ ଦେଇପାରନ୍ତି। ଯେ ବିଶେଷ କରିକି ଗୋଟିଏ ପୂର୍ବରୁ ମଧ୍ୟ ଗୋଟିଏ ନିର୍ଦ୍ଦେଶନାମା ଦିଆଯାଇଥିଲା ଯେ ସାଧାରଣ ଲୋକଟିଏ ଅଭିଯୋଗ କରି ଶୁଣାଏ ଅଭିଯୋଗ ନେଇକି ଭୁବନେଶ୍ୱର ନ ଆସୁ, ତାକୁ ଜିଲ୍ଲା ସ୍ତରରେ ସମାଧାନ କରନ୍ତୁ। ଗ୍ରାଉଣ୍ଡ ଜିରୋରେ ଯୋଉ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେ କାର୍ଯ୍ୟାଳୟରେ ସେ ସରକାରୀ ସେବା ପାଉ, ଏ ନିର୍ଦ୍ଦେଶନାମା ମଧ୍ୟ ମୁଖ୍ୟମନ୍ତ୍ରୀ ଗତ ସମ୍ମିଳନୀରେ ଦେଇଥିଲେ। ତେଣୁ ସେ କିଭଳି ଭାବେ ତାକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି ଅଧିକାରୀମାନେ ଏବଂ ଆଗାମୀ ଦିନରେ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ଯୋଉ ଜନସେବା କାର୍ଯ୍ୟକ୍ରମ ସବୁ ରହିଛି, ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ ରହିଛି, ତାହା କେତେ ଦୂର ପହଞ୍ଚି ପାରୁଛି ଏବଂ ସେ ନେଇକି ନିହାତି ଆଲୋଚନା ହେବ। ଦୁଇ ଦିନିଆ ସମ୍ମିଳନୀରେ ଲକ୍ଷ୍ୟ ଭବନ କନଭେନସନ ହଲ ସେଣ୍ଟରରେ ଏ ଦୁଇ ଦିନିଆ ସମ୍ମିଳନୀ ରହିଛି ଏବଂ ମୁଁ ଯେମିତି କହୁଥିଲି, କେବଳ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ନୁହଁ, ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଭିନ୍ନ ବିଭାଗ ଯୋଉ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି, ବିଭିନ୍ନ ଯୋଜନା ସବୁ କାର୍ଯ୍ୟକାରୀ ହେଇଛି।
କେତେ ଦୂର ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ ହେଉଛି, ସେ କଥା ମଧ୍ୟ ଆଲୋଚନା।
ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, 2 ଦିନ ଧରି ସମୀକ୍ଷା କରାଯିବ, ବିଚାର ବିମର୍ଶ ବି ଚାଲିବ ଏବଂ ଏଥିରୁ ଯେଉଁ ନିଷ୍କର୍ଷ ବାହାରୁଛି, ଏହା ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକର କିଭଳି ଭାବରେ କାମରେ ଆସୁଛି, ସାଧାରଣ ଲୋକଟିଏ କିଭଳି ଭାବେ ଉପକୃତ ହେଉଛି, ତା ଉପରେ ନିହାତି ଭାବରେ ଆଗାମୀ ଦିନରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।